ମୋ ବାପାକୁ ମାରିଦେଇଛନ୍ତି ନିଜ ଡକ୍ଟର, ଏଠିକାର ସମ ଡକ୍ଟର, ହଜବେଣ୍ଡ ୱାଇଫ ଦୀପକ କୁମାର ପାଢୀ ଆକ୍ସିଡେଣ୍ଟ କରିକି ମାରି ଦେଇଛି। ପୋଲିସ ବାଲା ପଇସା ଦେଇଛି, ସିସିଟିଭି ଦେଖାଉ ନାହିଁ। 5 ଦିନ ହେଲା ହସ୍ପିଟାଲ ବାଲା ବି ଆଇଡେଣ୍ଟିଫାଇ ଦଉନି କି ସେ ନିଜେ ବି ଏଠି ଆସୁନି। ମୋ ବାପା ଆଜି ଡେଥ୍ କରିଛନ୍ତି। 5 ଦିନ ହେଲା ଆମକୁ କହୁଛନ୍ତି କି ସେ ଭଗବାନ ଦେଖିବେ, ଭଗବାନଙ୍କୁ ଛାଡି ଦିଅନ୍ତୁ, ଭଗବାନ ଟିକେ। ତମେ ଡକ୍ଟର ହେଇଛ, ଗୋଟେ ଠିକ ଷ୍ଟେଟମେଣ୍ଟ ବି ଦେଇପାରୁନ। ତମେ କି ଟ୍ରିଟମେଣ୍ଟ କରୁଛ ତମେ? ପୋଲିସ ବାଲା କହୁଛନ୍ତି ତାଙ୍କର କିଛି ଭୁଲ ନାହିଁ, ତମର ଭୁଲ। ଆମର ଯଦି ଭୁଲ, ତମେ ଡକ୍ଟର ଦେଖାଉନା କାହିଁକି ସିସିଟିଭି?
ସିସିଟିଭି କହିଲେ ଆମେ ଦେଖିଛୁ ବୋଲି। ସିସିଟିଭି ଯେତେବେଳେ ଦେଖା ହେଲା, ସେ ନିଜେ ଦେଖୁଛନ୍ତି, ମୁଁ ଦେଖିଛି ବୋଲି ସିସିଟିଭି ଦେଖିଛି। ତାଙ୍କୁ ପଚରା ହେଲା ଯେ ନମ୍ବରଟା କୁହନ୍ତୁ, ନମ୍ବର ଟ୍ରେସ୍ ହେଇପାରୁନି, ନମ୍ବର ଦେଖାଯାଉନି।
ତାଙ୍କରି ଲୋକ କହୁଛନ୍ତି।
ଆଚ୍ଛା, ଗାଡି କଲର କଣ କୁହନ୍ତୁ। ନା, ଗାଡି କଲର ବି ଆମେ ଜାଣିପାରୁନୁ କଣ। ଏ କୋଉ ଭଳିଆ ସେ ସିସିଟିଭି ଦେଖୁଥିଲେ, ତାଙ୍କୁ ପଚାରନ୍ତୁ, ସେ କେମିତି ଇନଭେଷ୍ଟିଗେସନ କରୁଛନ୍ତି।
ଆରେ, ସବୁ ସିଷ୍ଟମ ମିଶିକି ଅଛନ୍ତି ଆଙ୍କର। ଆମ ଗାର୍ଡ ଦେଖ, ନଜର ପକେଇ ଠିଆ ହେଇଛନ୍ତି, ଆମେ ସେଠି ବାହାର କରିଦଉଛନ୍ତି। ଆକ୍ସିଡେଣ୍ଟ କରିଛନ୍ତି ଦୀପକ କୁମାର ପାଢୀକି ଏଠି ଡାକନ୍ତୁ, ଆଉ ଡାକନ୍ତୁ ଏଠି।
ଆମର ଦୀପକ କୁମାର ପାଢୀ, ତା ସ୍ତ୍ରୀ ଆକ୍ସିଡେଣ୍ଟ କରିଛି, ସେ କହିଲେ ଡ୍ରାଇଭର ଆକ୍ସିଡେଣ୍ଟ କରିଦେଇଛି।
ଡ୍ରାଇଭର ଚେଞ୍ଜ କରିଛନ୍ତି।
ହେଲା। ସିସିଟିଭି ଦେଖିଲେ ଜଣା ପଡେ। ସେ ଆମର ଦରକାର, ସେ ଦୀପକ କୁମାର ପାଢୀ ଏଠିକି ଆସିବା ଦରକାର।